ଅଭିଯୁକ୍ତକୁ ଧରିବାକୁ ଯାଇ ପୋଲିସ ହଟହଟା। ପୋଲିସ ଗାଡ଼ିକୁ ଅଟକ ରଖିଲେ ଗାଁ ଲୋକେ। ପିପିଲି ଥାନା ଜୟପୁରଶାସନ ଗାଁର ଜଣେ ଯୁବକକୁ ପୋଲିସ ଥାନାକୁ ନେଉଥିବା ବେଳେ ଭ୍ୟାନ୍ ଅଟକାଇଲେ ଗାଁ ଲୋକେ। ମହିଳା ଓ ପୁରୁଷ ମିଶି ପ୍ରାୟ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଅଟକ ରଖିବା ପରେ ପୋଲିସ ଭ୍ୟାନ୍କୁ ଛାଡ଼ିଥିଲେ। ସୂଚନା ଅନୁସାରେ ଧଉଳି ଥାନା ଅଞ୍ଚଳର ଏକ ମାମଲାରେ ସମ୍ପୃକ୍ତ ଥିବା କେତେକ ଯୁବକ ପିପିଲିର ଜୟପୁରଶାସନ ଗାଁରେ ଲୁଚି ରହିଥିବା ପୋଲିସ ଖବର ପାଇ ରେଡ୍ କରିଥିଲା। ଧଉଳି ଅଞ୍ଚଳର ଏକ ଉଦ୍ଘାଟନୀ ଫଳକ ଭଙ୍ଗାରୁଜା ଘଟଣାରେ ସେମାନେ ସମ୍ପୃକ୍ତ ଥିଲେ। ସେମାନଙ୍କୁ ଧରିବା ପାଇଁ ଧଉଳି ପୋଲିସ ଶନିବାର ରାତିରେ ପିପିଲି ପୋଲିସ ସହାୟତାରେ ଗାଁ ମେଳଣ ପଡ଼ିଆଠାରେ ଚଢ଼ଉ କରିଥିଲା। ଦୁଇ ଜଣ ଯୁବକ ଏକ ବାଇକ୍କୁ ଛାଡ଼ି ସେଠାରୁ ଫେରାର ହୋଇଯାଇଥିବା ବେଳେ ଗାଁର ଜଣେ ଯୁବକଙ୍କୁ ପୋଲିସ ଧରିଥିଲା। ପରେ ତାକୁ ଭ୍ୟାନ୍ରେ ବସାଇ ଥାନାକୁ ନେବାକୁ ଉଦ୍ୟମ ବେଳେ ବିରୋଧ କରିଥିଲେ ଗାଁ ଲୋକେ। ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଥାନାଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ମହିଳା ଓ ପୁରୁଷଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଯୁବକ ସମେତ ଜବତ ବାଇକ୍କୁ ଧରି ପୋଲିସ ସେଠାରୁ ରାତି 11:30ରେ ଥାନାକୁ ଫେରିଥିଲା। ପରେ ଯୁବକ ସମେତ ଜବତ ବାଇକ୍କୁ ଧଉଳି ପୋଲିସ ସାଥିରେ ନେଇଥିବା ସୂଚନା ମିଳିଛି।